ନା କହିଲେ?
ମୋ ନାଁ ଉରି, ନୟାଗଡ଼ ଜିଲ୍ଲା ନୂଆଗାଁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି। ମୁଁ ସବୁବେଳେ ଟିଭି ଦେଖେ। ମୁଁ ଭାବେ ଯେ ଟିକେ ମୁଁ ଅନୁଭୂତି କହିଥାନ୍ତି, ମୋ ମନ ତ ଭାବେ ଘରେ ଏମିତି ଦେଖେ। ଆଉ ଠାକୁରଙ୍କ ଦୟା କଲେ ଆଜି ମୋ ଭାଗ୍ୟ ଅଛି କି ଠାକୁର ଭଲ ଦର୍ଶନ ବି କଲି ଆଜି ପୁରା। କେତେବେଳେ ମୁଁ ଦର୍ଶନ, ହଁ, ଅନୁଭୂତି ଆଜ୍ଞା, ମୁଁ ଆପଣ ମୋ ଝିଅର ମାନେ ବହୁତ ଦୁଃଖ କଥା। ମୁଁ କାମ କରି ଯାଇଥାଏ, ବିଲରୁ ଆସିଲି 1:30 ଟାଇମ୍ ହେବ। ଝିଅକୁ ଫୋନ୍ କଲି, ସେ 8 ମାସ ଡେଲିଭରି ଅଛି। ସେଇଠୁ ଫୋନ୍ କଲା ଭିତରେ ସିଏ ଶାଶୁଟିଏ କ'ଣ କହିଦେଲା ଯେ କଥାଟା ମୁଣ୍ଡକୁ ନେଇଗଲା ଆଜ୍ଞା, ହାଇ ବ୍ଲଡ଼ ପ୍ରେସର ହେଇଗଲା। ଆଉ ଝିଅ କଥା ହେଉଛି ମୋ ସାଙ୍ଗରେ, ମାନେ କଥା ହେଉଛି, ମୋବାଇଲଟା ଖସିପଡ଼ିଲା, କହିଲା ବୋଉଲୋ ମୋର କ'ଣ ହେଇଯାଉଛି। ହେ ମୋତେ କାନ୍ଦ ଲାଗୁଛି। ଏଇଠୁ ମୁଁ କହିଲି ତା ବାପା ବଟେଇଲି ବୋଲି ତମେ ବେଗିଛ ଆଉ ଝିଅକୁ ଆଣିବ। ଶାଶୁରେ ଟିକେ ଭଲ ପାଆନ୍ତିନି। ଆଉ ଏଠୁ ଝିଅ ପୁରା ହାଇ ବ୍ଲଡ଼ ପ୍ରେସର, ପୁରା ସିରିୟସ୍ ଝିଅ। ଆଉ ଅଟୋ କରିକି ଧରିକି ଆସିଲୁ, ଆସିକି ନେଲୁ ନୟାଗଡ଼, ନୟାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ। 8 ମାସ, 8 ମାସ 8 ଦିନ ଝିଅର ଡେଲିଭରି। ଏମିତି ହେଇକି କଟକରେ ଏଇଠୁ ଗଲୁ, ଝିଅ ପୁରା ପାଗଳ, ମୁଣ୍ଡ କାମ କରୁନି। ଏଠୁ ମୁଁ କାନ୍ଦୁଥାଏ, ଜଗନ୍ନାଥ ଡାକୁଥିବି ଥାଏ, ମୁଁ ଜଗନ୍ନାଥ, କିନ୍ତୁ ପିଲା ନ ବଞ୍ଚୁ କିନ୍ତୁ ମୋ ଝିଅ ବଞ୍ଚୁ, ମୁଁ ସେତିକି କହିଛି ଠାକୁରଙ୍କୁ। କିନ୍ତୁ ମା ଥାଉ ପିଲା ଇଏ ହଉ। ଏମିତି କି ଡାକ୍ତର କହିଲେ ମାନେ ପେଟରେ ଛୁଆଟା ମରିଯାଇଛି, ଏ ବି ମରିଯିବ, ଫିଟ୍ସ ବାତ ମାରିଲେ, ଧନୁଷ୍ଟଙ୍ଗାରେ ବାତ। ଏମିତି ହଉ ହଉ ଡାକ୍ତର ଦେଖିଲେନି, ମାନେ ତା ଦିନ 10ଟା ହେଇଗଲା, କାନ୍ଦୁଥାଏ ମୁଁ। ଏଠି 10ଟା ହେଇଗଲା ଯେମିତି ଡାକ୍ତର ଆସିଲେ, ଆମର ଜଣେ ଭାଉଜ ଅଛି, ତାଙ୍କର ଚିହ୍ନା ଅଛନ୍ତି, ସିଡ଼ିଓଙ୍କୁ ଫୋନ୍ କଲେ। ସେ କହିଲେ କ'ଣ ଦେଖୁନାହାନ୍ତି ବୋଲେ, ଆପଣ ମୋ ଝିଅକୁ ଦେଖୁନାହାନ୍ତି ଆଉ ଏମିତି କହୁଛନ୍ତି ପେଟରେ ପିଲା ମରିଯାଇଛି। ତାପରେ ସିଡ଼ିଏମ୍ ଯେତେବେଳେ ପ୍ରେସର ପକେଇଲେ, ତାପରେ ସେଇଠୁ ଦେଖିଲେ, ମାନେ ଡର ଇଏ ତାଙ୍କ ଗାର୍ଡ଼ ମାନେ ସମସ୍ତେ ଡରିଗଲେ। ଆଉ କହିଲେ ଆପଣ କହିଥିଲେ ବୋଲେ କହିବି ତ ଦେଖୁନ ପେସେଣ୍ଟକୁ, ମୋ ଝିଅ ସାଂଘାତିକ ନା, ତୁମେ ଭଲ ଯାଇ କହୁଛ ଦେଖୁନ ବୋଲି ଏଠି ଦେଇକି ଦେଖିଲେ। ତାପରେ ଏଇଠୁ ସିଜରିନରେ ପୁଅଟି ହେଲା। ହେଲା ପରେ ଝିଅ ତ କାମ କରୁନି, ମୁଣ୍ଡ କିଛି ତାର ଆଉ କାମ କରୁନି, ହାଇ ବ୍ଲଡ଼ ପ୍ରେସର ହେଇଯାଇଛି। ଦେଇକି ଛୁଆଟି ଆସିଲା। ଏଠୁ 15 ଦିନ ପରେ କ'ଣ ହେଇଛି, ଛୁଆଟି ମରିଗଲା। ପୁଅଟି ମରିଗଲା ପରେ ଝିଅର ଏଠୁ 15 ଦିନ ପରେ ଏଠୁ ହୋସ ଆସିଲା। ମୁଁ ବିଏ ଠିକ୍ ହେଇକି ଆମେ କଟକରୁ ଆସିଲୁ, 16 ଦିନ ଭିତରେ କଟକରୁ ଆସିଲୁ। ଆସିଲା ପରେ ଝିଅ ଏଠୁ ଭଲ ହେଇକି ପୁଣି ଟ୍ରିଟମେଣ୍ଟ ଆଉ ଥରେ କଲୁ। ତାପରେ ଝିଅ ଟିକେ ଭଲ ଅଛି ଏବେ, ମୁଁ କାମ ଦାମ କରୁଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତି। ମୁଁ ବହୁତ ଦେଖେ, କିନ୍ତୁ ଭାବେ ଯେ ମୁଁ ଗୋଟେ ଅନୁଭୂତି କହନ୍ତି, କିନ୍ତୁ ଆଜି ଠାକୁରଙ୍କ ଦୟାରୁ ମୁଁ କହିପାରିଲି, ଏତକ ଧନ୍ୟବାଦ। କିନ୍ତୁ ଭଲରେ ବି ଦେଖିଛି ବି ଠାକୁରଙ୍କୁ, କେତେବେଳେ ଦେଖିପାରେନି ଏମିତି ଠାକୁର। କିନ୍ତୁ ଠାକୁରଙ୍କୁ ଧନ୍ୟବାଦ, ମୁଁ ସବୁବେଳେ ଡାକେ, ମୋ ଦୁଃଖ ବୁଝିଛନ୍ତି। ମୁଁ ଘରେ ଭାବେ ଦେଖେ, ଟିଭି ଦେଖିଲେ ମୁଁ ଆଜ୍ଞା ଆପଣ ଅନୁଭୂତି ଦେଖେ କାନ୍ଦେ, ମୁଁ ଦେଖି ବୋଲେ କାନ୍ଦେ, ମୋତେ କାହିଁ କାନ୍ଦ ଲାଗେ ଅନୁଭୂତି ଶୁଣିକି ମୁଁ କାନ୍ଦେ ବହୁତ। କିନ୍ତୁ ଦୟାରୁ ଠାକୁରଙ୍କ ଦୟାରେ ପାଇଲି, କିନ୍ତୁ ଦେଖିଲି ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ମୋତେ।
ବହୁତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଠାକୁରଙ୍କୁ ଦର୍ଶନ ଆଜି ଭଲ ପାଇଲ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ।